ହରିହରଙ୍କ ତିରୋଧାନରେ ଗୋଟିଏ ଯୁଗର ଅବସାନ ଘଟିଲା, ମାନେ ଗୋଟିଏ ଯୁଗର ଶେଷ ହେଲା। ତାହେଲେ କୋଉ ଯୁଗ ତୁମେ ବୁଝୁଛ ପିଲାମାନେ? ଯୁଗ ହଉଛି ପଞ୍ଚସଖା ଯୁଗ। ସତ୍ୟବାଦୀରେ ଯୋଉ ବକୁଳ ବନବିଦ୍ୟାଳୟ ହୋଇଥିଲା, ସେଇ ବକୁଳ ବନବିଦ୍ୟାଳୟରେ ପଞ୍ଚସଖା ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ। ସେଇ ପଞ୍ଚସଖା କିଏ କିଏ? ଗୋପବନ୍ଧୁ ପଣ୍ଡିତ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର ଏବଂ ଆଚାର୍ଯ୍ୟ ହରିହର ଦାସ। ଏଇମାନେ ହେଲେ ପଞ୍ଚସଖା। ତାହେଲେ ଆଚାର୍ଯ୍ୟ ହରିହରଙ୍କ ମୃତ୍ୟୁରେ ଗୋଟିଏ ଯୁଗର ଅବସାନ ଘଟିଲା। ଯେଉଁମାନଙ୍କୁ ସେତେବେଳେ 20-25 ବର୍ଷ ବୟସ, ମାନେ ଯୁବକ, ସେମାନେ କିଛି ବୁଝିପାରିଲେନି ଯେ ଲୋକ ଏତେ ବଡ଼ ଥିଲା, ଗୋଟେ ଯୁଗର କଣ ଅବସାନ ଘଟିଲା, ସେମାନେ କିଛି ଜାଣିପାରିଲେ ନାହିଁ। ଲୋକ ଏତେ ବଡ଼ ଥିଲା, ଆମେମାନେ ଜାଣିପାରିନଥିଲୁ ତ, ସେମାନେ ତାଙ୍କ ଭିତରେ କୁହାକୁହି ହେଲେ। ଏଭଳି ହେବାରେ କିଛି ବିଚିତ୍ରତା ନଥାଏ। ଅନେକ ସମୟରେ ବଡ଼ ବଡ଼ ଲୋକଙ୍କ ବଡ଼ ପଣିଆ ଜଣାପଡ଼େନି। ତୁମେ ଜାଣିଥିବ, ଜଣେ ଲୋକ ଆମ ଘରେ ଥିବ, ତାର ଥିବା ଅବସ୍ଥାରେ ତାର କେତେ ସେ ଆମର ଉପକାର କରିଛି, ତାର ଆବଶ୍ୟକତା କେତେ ଆମେ ଜାଣିପାରୁନେ। କିନ୍ତୁ ସେ ଯେତେବେଳେ ମୃତ୍ୟୁ ହୁଏ କି ଆମ ପାଖରୁ ଦୂରକୁ ଚାଲିଯାଏ, ସେତେବେଳେ ଆମେ ତାର ଅନୁପସ୍ଥିତିରେ ତାର ଉପକାରିତା ଅନୁଭବ କରୁ। ବୁଝିପାରିଲ? ତାହେଲେ ଆଚାର୍ଯ୍ୟ ହରିହର ସେଇଭଳି ଜଣେ ଲୋକ ଥିଲେ, ଯିଏକି ଆମ ପାଇଁ ଏତେ ବଡ଼ ଥିଲେ, ଆମେ ଜାଣିପାରିନଥିଲୁ। ତାଙ୍କ ମୃତ୍ୟୁ ପରେ ସମସ୍ତେ କୁହାକୁହି ହେଲେ, ଲୋକଟି କେତେ ବଡ଼ ଥିଲା, ଏତେ କାମ କରିଯାଇଥିଲା, ଏଇ କଥା ସବୁ ପରସ୍ପର ଭିତରେ କୁହାକୁହି ହେଲେ। ସେ ଯେତେବେଳେ ତାଙ୍କର ଏଇ ଯୋଉ ପିଲାଟି ଦିନ ତାଙ୍କର ଗୋଟେ ସେବା କରିବା ମନୋବୃତ୍ତି ଥିଲା। ସେ ଯେତେବେଳେ ଛାତ୍ରାବାସରେ ଥିଲେ, ଛାତ୍ରାବାସ ବୁଝିପାରୁଛ? ହଷ୍ଟେଲ କହିଲେ ତମେ ବୁଝିବ। ଛାତ୍ରାବାସରେ ଥିଲେ, ହଷ୍ଟେଲରେ ଥିଲେ, ତମ ଭାଇ ଭଉଣୀ ସବୁ ଯେ ହଷ୍ଟେଲରେ ରହୁଛନ୍ତି, ସେତେବେଳେ ସେ ହଷ୍ଟେଲରେ ଯଦି କୋଉ ପିଲାର ଜ୍ୱର ହେଉଥିଲା, ତାର ସେବା କରୁଥିଲେ। ହେଲା, କାହାର କାଛୁ କୁଣ୍ଡିଆ ହେଇଥିଲା, ତା କାଛୁ ଧୋଉଥିଲେ। ଏମିତି ବିଭିନ୍ନ ସେବା କାର୍ଯ୍ୟ କରୁଥିଲେ। ତାଙ୍କର ପିଲାଟି ଦିନରୁ ସେବା ମନୋବୃତ୍ତି ଥିଲା। ଗାଁର ଲୋକମାନଙ୍କୁ ବୁଲି ବୁଲିକିରି ଗାଁରେ ରୋଗୀମାନଙ୍କ ସେବା କରୁଥିଲେ। କାହାକୁ ଯାଇ ଭଲ ଅଙ୍କ ସେ ପଢାନ୍ତି, କାହାକୁ ଯାଇ ପାଠ ପଢେଇ ଦଉଥିଲେ, ନିୟମିତ ସୂତା କାଟୁଥିଲେ। ବୁଢା ବୟସରେ ସେ ଗାଁ ଯେତେବେଳେ, ତାପରେ ଧୀରେ ଧୀରେ ସେ ବୟସ ତାଙ୍କର ଅଧିକା ହେଲା, ବୁଢା ବୟସରେ ସେ କଣ କଲେ? ଗାଁ ଗାଁ ବୁଲିକିରି ଭୂମି ଦାନ, ଗ୍ରାମ ଦାନ ଆନ୍ଦୋଳନରେ ଯୋଗ ଦେଲେ। ଭୂମି ଦାନ କଣ ନା, ସେତେବେଳେ ଯୋଉ ଧନୀ ଶ୍ରେଣୀର ଲୋକମାନେ ଥିଲେ, ସେମାନଙ୍କର ଅଧିକ ଜମିବାଡି ଥିଲା। ଆଉ ଗାଁରେ ଯୋଉ ଗରିବ ନିରାଶ୍ରୟ ଲୋକମାନେ ଥିଲେ, ସେମାନଙ୍କର ଜମିବାଡି ନଥିଲା। ଭାରି ଅସହାୟ ଅବସ୍ଥାରେ ସେମାନେ ଥିଲେ। ଧନୀ ଲୋକମାନଙ୍କୁ ବୁଝେଇ ସୁଝେଇ ସେମାନଙ୍କଠୁ କିଛି ଜମି ଆଣି ତାକୁ ସେ ଗରିବମାନଙ୍କୁ ଦଉଥିଲେ। ତାପରେ ସେ କଣ କରିଥିଲେ? ସ୍ୱାଧୀନତା ସଂଗ୍ରାମରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। କଣ ନା, ଯେତେବେଳେ 1930 ମସିହାରେ ଆମର ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଆଚାର୍ଯ୍ୟ ହରିହର ଓଡ଼ିଶାର ପ୍ରଥମ ସେନାପତି ଭାବରେ ଆମର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହରେ ଆଇନ ଅମାନ୍ୟରେ ଯୋଗ ଦେଇ ବନ୍ଦୀ ହେଲେ। ତାପରେ 1921ରୁ 1945 ପର୍ଯ୍ୟନ୍ତ ଅସହଯୋଗ ଆନ୍ଦୋଳନରେ ମଧ୍ୟ ସେ ଜଡ଼ିତ ଥିଲେ। ହେଲା, ଏଇ ଆଚାର୍ଯ୍ୟ ହରିହର ଓଡ଼ିଶାର ବିଂଶ ଶତାବ୍ଦୀର ଆରମ୍ଭରେ ଥିଲେ ଜଣେ ଅଦମ୍ୟ ସାହସୀ ସଂସ୍କାରକ। ସେଥିପାଇଁ ଉତ୍କଳମଣିଙ୍କ ଭଳି ସେ ମଧ୍ୟ ବହୁ ନିର୍ଯାତନା ସହିଛନ୍ତି, ବହୁବାର ଜେଲ ଯାଇଛନ୍ତି। ହେଲା, ଏ ଯୋଉ ମହାପୁରୁଷ, ସତ୍ୟନିଷ୍ଠ ଚରିତ୍ରବାନ ମହାପୁରୁଷଙ୍କର ଜନ୍ମ ହୁଏ 1879 ମସିହା ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳର ଅନତି ଦୂରରେ ଥିବା ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ। ତାଙ୍କ ପିତାଙ୍କ ନାମ ହେଉଛି ମହାଦେବ ବ୍ରହ୍ମା। ମହାଦେବ ବ୍ରହ୍ମାଙ୍କର ସେ ଅଞ୍ଚଳରେ ବେଶ ଖ୍ୟାତି ଥିଲା। ଯେତେବେଳେ 3-4 ବର୍ଷ ବୟସ ହୋଇଥିଲା ଆଚାର୍ଯ୍ୟ ହରିହରଙ୍କର, ମାଙ୍କର ମୃତ୍ୟୁ ହୋଇଥିଲା। ସେହି ସମୟରେ ମହାଦେବ ବ୍ରହ୍ମାଙ୍କର ବୟସ ଅଳ୍ପ ଥିଲା। ମହାଦେବ ବ୍ରହ୍ମା ପୁଣି ଥରେ ଦ୍ୱିତୀୟ ବିବାହ କଲେ। ତାଙ୍କର ପୁଣି ଆଉ ତିନି ଭାଇ ଏବଂ ଗୋଟିଏ ଭଉଣୀ ହେଲେ। ସାବତ ମା ଏଭଳି ଯତ୍ନରେ ହରିହରଙ୍କୁ ପାଳିଲେ ଯେ ହରିହର ଆଉ ତାଙ୍କ ମା ମରିଯାଇଛନ୍ତି ବୋଲି ଅନୁଭବ କରିପାରିଲେ ନାହିଁ। ହରିହରଙ୍କ ମୂଳଦୁଆ ଶୋଧ ହେଇଥିଲା। ଆମେ ଯୋଉଠି ମୂଳଦୁଆ ଶୋଧ ପଡ଼ିଲେ ପ୍ରାଥମିକ ଅବସ୍ଥାରେ ଠିକ ହେବା, ତାଙ୍କ ମୂଳଦୁଆ ଶୋଧ ହେଇଥିଲା କଣ ନା ତାଙ୍କ ଛାତ୍ର ଜୀବନରେ। ସେତିକି ବେଳୁ ଯଦି ମଜବୁତ ମୂଳଦୁଆ ପଡ଼ିନଥାନ୍ତା, ତାହେଲେ ତା ଉପରେ ଦୀର୍ଘ 70 ବର୍ଷର ସେବା ସୌଧ ଠିଆ ହେଇପାରିଲା। ପିଲା, ଆମର ଯେତେବେଳେ ଘର ତିଆରି ହଉଛି, ସମସ୍ତଙ୍କର ଆଗ ମୂଳଦୁଆଟା ଷ୍ଟ୍ରଙ୍ଗ ହଉ। ଆଉ ପିଲାମାନେ ଯେତେବେଳେ ପାଠ ପଢିବାକୁ ସ୍କୁଲକୁ ଆସୁଛନ୍ତି, ଯଦି ସେମାନଙ୍କର ପ୍ରଥମ ଶ୍ରେଣୀର ମୂଳଦୁଆଟି ପୁରା ଷ୍ଟ୍ରଙ୍ଗ ହଉଛି ବା ଠିକ ଅଛି, ଶୋଧନ ହେଇଯାଉଛି, ତାହେଲେ ସେମାନେ ଆଗ କ୍ଲାସରେ, ଆଗ ଶ୍ରେଣୀରେ ଭଲ କରୁଛନ୍ତି। ଯଦି ପିଲାଦିନୁ ପିଲାଟିର ମୂଳଦୁଆ ଶୋଧନ ନ ହଉଛି, ପାଠରେ ହଉ ବା ଚରିତ୍ର ଗଠନରେ ହଉ, ଯେଉଁଥିରେ ହଉ, ପ୍ରଥମରୁ ମୂଳଦୁଆଟା ଶୋଧ ହେବା। ଯଦି ମୂଳଦୁଆଟା ଠିକ ହେଲା, ତା ଉପରେ ଦୀର୍ଘ ଦିନର ଜୀବନ ଠିକ ଭାବରେ ଅତିବାହିତ ହେବ। ଯେମିତି ଆମର ଆମେ ଘରଟିଏ କଲେ ଆଗ ମୂଳଦୁଆଟା ଶୋଧ କରୁଛେ, ମୂଳଦୁଆଟା ଠିକ କଲେ ତା ଉପରେ ତିନି ତାଲା ହଉ, ଚାରି ତାଲା ହଉ, ପାଞ୍ଚ ତାଲା ହଉ, 10 ତାଲା ହଉ, କୋଠା ଠିଆ ହେଇପାରୁଛି। ତାହେଲେ ଦେଖ, ଆଚାର୍ଯ୍ୟ ହରିହରଙ୍କ ମୂଳଦୁଆ ଛୋଦ ହେଇଥିଲା କେତେବେଳେ ନା ତାଙ୍କ ଛାତ୍ର ଜୀବନରୁ। ସେତିକି ବେଳେ ଯଦି ମଜବୁତ ମୂଳଦୁଆ ପଡ଼ିନଥାନ୍ତା, ତା ଉପରେ ଦୀର୍ଘ 70 ବର୍ଷର ସେବା ସୌଧ ଠିଆ ହୋଇପାରିନଥାନ୍ତା। ସେ ଅନେକ ଲୋକହିତକର କାର୍ଯ୍ୟ କରିବା ପାଇଁ ଆଗ୍ରହୀ ଥିଲେ। ସେ ହାଇସ୍କୁଲରେ ପଢିଲା ଦିନ ହିଁ ତାଙ୍କର ମନ ଚାଲିଥିଲା କଣ ନା ଲୋକମାନଙ୍କର ମୁଁ କିଛି ସେବା କରିବି। ସେଥିପାଇଁ ସେ କଣ କରୁଥିଲେ ନା ରୋଗୀମାନଙ୍କ ସେବା କରୁଥିଲେ, ଲୋକ ଅଭାବରେ ପଡ଼ିଲେ ମଡ଼ା ଉଠାଇବାରେ ସାହାଯ୍ୟ କରୁଥିଲେ, ଗାଁ ଗାଁ ବୁଲିକିରି ଗାଁ ସ୍କୁଲ ପାଇଁ ଛଣ ବାଉଁଶ। ଆଜିକାଲି ସିନା ସ୍କୁଲ ମାନଙ୍କରେ ସବୁ କୋଠା ଘର, ସେତେବେଳେ ସବୁ ଚାଳ ଛପର ଘର ଥିଲା। ସ୍କୁଲ ଗାଁ ଲୋକ ମିଶିକିରି ସ୍କୁଲ ତିଆରି କରୁଥିଲେ। ତେଣୁ ସେ ଗାଁ ସ୍କୁଲ ପାଇଁ ଛଣ ବାଉଁଶ ୟାକୁ ସବୁ ଯୋଗାଡ଼ କରି ଆଣୁଥିଲେ। ହେଲା, ସେବା ହିଁ ଥିଲା ଆଚାର୍ଯ୍ୟ ହରିହରଙ୍କର ସହଜାତ ଗୁଣ। ପିଲାଦିନରୁ ତାଙ୍କର ସେବା କରିବା ଗୁଣଟି ଥିଲା। ସେଇ ନିଆଁରେ ଗୁରୁ ଗୋପବନ୍ଧୁ ମଝିରେ ମଝିରେ କଣ କରନ୍ତି? ଉତ୍ସାହ ଘିଅ ଢାଳନ୍ତି, ତାଙ୍କୁ ଉତ୍ସାହ ଯୋଗାନ୍ତି, ଆହୁରି ସେବା କର, ଲୋକମାନଙ୍କର ଯେତେ ପାରୁଛ ସେତେ ସେବା କର ବୋଲି ଗୁରୁ ଗୋପବନ୍ଧୁ ତାଙ୍କୁ ଉତ୍ସାହ ଯୋଗାଉଥାନ୍ତି। ସେ କେବେ ସେଇ ଯୋଉ ଉତ୍ସାହ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଲିଭି ନଥିଲା। ସେ ଯେକୌଣସି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଲୋକମାନଙ୍କର ସେବା କରୁଥିଲେ। ବୋଲେ ବୁଝିଲ ଭଲକିରି? ଏ ଯୋଉ ଅନୁଚ୍ଛେଦ ଗୁଡ଼ିକ ତୁମେ ଭଲକିରି ବୁଝିଲ? ମୁଁ ତୁମକୁ ଏ ଅନୁଚ୍ଛେଦରୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ତୁମେମାନେ ସେଗୁଡ଼ିକ ଉତ୍ତର ପ୍ରଥମେ ମତେ କହିବ, ତାପରେ ନିଜ ନିଜ ଖାତାରେ ଲେଖି ନେବ। କୁହ, 1 ନମ୍ବର ପ୍ରଶ୍ନ ହେଲା, କାହାର ତିରୋଧାନରେ ଗୋଟିଏ ଯୁଗର ଅବସାନ ହେଲା? କାହାର ତିରୋଧାନରେ ଗୋଟିଏ ଯୁଗର ଅବସାନ ହେଲା? ପିଲେ କହିଲ, କାହାର ତିରୋଧାନରେ ଗୋଟିଏ ଯୁଗର ଅବସାନ ହେଲା? ହଁ, ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ ଗୋଟିଏ ଯୁଗର ଅବସାନ ହେଲା। ଲେଖ, ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ ଗୋଟିଏ ଯୁଗର ଅବସାନ ହେଲା। ଦ୍ୱିତୀୟ ପ୍ରଶ୍ନଟି ଦେଖ, ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? ମୁଁ ପଢେଇଛି, ତ ମୁଁ କହିଛି ଯେ 1921 ମସିହାରୁ 1945 ମସିହା ପର୍ଯ୍ୟନ୍ତ ଅସହଯୋଗ ଆନ୍ଦୋଳନରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ତାହେଲେ ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? ଦେଖ, ଅସହଯୋଗ ଆନ୍ଦୋଳନ 1921 ମସିହାରେ ହୋଇଥିଲା। ଅସହଯୋଗ ଆନ୍ଦୋଳନ 1921 ମସିହାରେ ହୋଇଥିଲା। ଲେଖିଲ? ତାପରେ 3 ନମ୍ବର ପ୍ରଶ୍ନ ଦେଖ, 1930 ମସିହାରେ କେଉଁ ଆନ୍ଦୋଳନ ହୋଇଥିଲା? 1930 ମସିହାରେ କେଉଁ ଆନ୍ଦୋଳନ ହୋଇଥିଲା? 30 ମସିହାରେ କେଉଁ ଆନ୍ଦୋଳନ ହେଇଥିଲା? ଲେଖ, 1900, ହଁ, ଠିକ ଅଛି। କୋଉ ଆନ୍ଦୋଳନ? ଆଇନ ଅମାନ୍ୟ। ଲେଖ, 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ଲେଖ ସମସ୍ତେ, 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ଲେଖିଲ? ଚତୁର୍ଥ ପ୍ରଶ୍ନ ଦେଖ, ହରିହର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ହରିହର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଲେଖ ସମସ୍ତେ। ଆଗ କୁହ, କୁହ, କେଉଁ ମସିହାରେ, କେତେ ମସିହାରେ ସେ ଜନ୍ମଗ୍ରହଣ କରିଥିଲେ? ଆମେ ଥାର୍ଡ ପାରାରେ ପଢିଛେ। 1879 ମସିହାରେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳର ଅନତି ଦୂରରେ ଥିବା ରାମଚନ୍ଦ୍ରପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଲେଖ, 1879 ମସିହା 1879 ମସିହାରେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳର ଅନତି ଦୂରରେ ଥିବା ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। 5 ନମ୍ବର ପ୍ରଶ୍ନ, ସେବା କାର୍ଯ୍ୟ କରିବା ପାଇଁ କିଏ ତାଙ୍କୁ ଉତ୍ସାହ ଯୋଗାଉଥିଲେ? ପଢିଛେ ଆମେ ଲାଷ୍ଟ ପାରାରେ, କିଏ ଉତ୍ସାହ ଢାଳୁଥିଲେ? କିଏ ସେ? ଲେଖ, ସେବା କାର୍ଯ୍ୟ କରିବା ପାଇଁ ଗୁରୁ ଗୋପବନ୍ଧୁ ଉତ୍ସାହ ଯୋଗାଇଥିଲେ। ସେବା କାର୍ଯ୍ୟ କରିବା ପାଇଁ କିଏ ଜାଗାରେ ଲେଖ ଗୁରୁ ଗୋପବନ୍ଧୁ ତାଙ୍କୁ ଉତ୍ସାହ ଯୋଗାଇଥିଲେ। ଲେଖିଲ? ତାହେଲେ ପିଲେ, ଏତକ ପ୍ରଶ୍ନର ଉତ୍ତର ତୁମେ ନିଜ ଖାତାରେ ସବୁ ଲେଖିଲ। ତାକୁ ମନ ଦେଇକିରି ଘରେ ସବୁ ପଢିବ। ଆଗ ବିଷୟଟିର ଯୋଉ ଅନୁଚ୍ଛେଦ ଗୁଡ଼ିକ ପଢିଲି, ତାକୁ ଭଲ କରି ପ୍ରାଞ୍ଜଳ ଭାବରେ ମନ ଦେଇ ପଢିବ। ତାପରେ ଶବ୍ଦାର୍ଥ ଗୁଡ଼ିକ ଯୋଉ ଡାକିଲି, ନୂତନ ଶବ୍ଦର ଅର୍ଥ ଗୁଡ଼ିକ, ସେଗୁଡ଼ିକ ମନ ଦେଇ ପଢିକିରି ମନେ ରଖିବ। ତାପରେ ଏ ପାଞ୍ଚଟି ପ୍ରଶ୍ନର ଉତ୍ତର ତୁମ ନିଜ ଖାତାରେ ତୁମେ କରିବ, ତାକୁ ଭଲ ଭାବରେ ମନେ ରଖିବ। ପିଲାମାନେ, ଆମେ ଆଉ ଗୋଟିଏ ଶିକ୍ଷଣ କାର୍ଯ୍ୟ କରିବା। ଦେଖ, ସଂସ୍କାର କରେ ଯେ, ସଂସ୍କାର କରେ ଯେ, ସଂସ୍କାର କରେ ଯେ ସଂସ୍କାରକ। ସେଭଳିଆ କଣ ହବ? ବିପ୍ଳବ କରେ ଯେ କଣ ହବ? ବିପ୍ଳବୀ। ବିପ୍ଳବ କରେ ଯେ ବିପ୍ଳବୀ। ଘରେ ଦେଖ, ଶିକ୍ଷାଦାନ କରେ ଯେ, କିଏ ତୁମକୁ ଶିକ୍ଷାଦାନ କରୁଛନ୍ତି? ହଁ, ଠିକ, ଶିକ୍ଷକ। ଲେଖ, ଶିକ୍ଷାଦାନ କରେ ଯେ ଶିକ୍ଷକ। ଯାହାକୁ ଦମନ କରି ହୁଏ ନାହିଁ, କଣ ହବ ପିଲେ? ଯାହାକୁ ଦମନ କରି ହୁଏ ନାହିଁ, ଅଦମ୍ୟ। ଅଦମ୍ୟ ମାନେ ଯାହାକୁ ଦମନ କରି ହୁଏ ନାହିଁ। ନମ୍ବର ହେଲା, ଅକ୍ଷର ପରିଚୟ ହୋଇନାହିଁ ଯାହାର, ସେ କିଏ? ଯିଏ ଜମା ଅକ୍ଷର ଶିଖିନି, ଅକ୍ଷର ସହିତ ଯାହାର ପରିଚୟ ନାହିଁ, ସେ ହେଲା ନିରକ୍ଷର। କଣ ଲେଖିବ? ନିରକ୍ଷର। ହେଲା? ତାହେଲେ ଆଜି ଏତିକିରେ ଆମର ଶିକ୍ଷାଦାନ କାର୍ଯ୍ୟ ବନ୍ଦ ରହିଲା। ୟା ପରେ ଆଉ ଯୋଉ ଅବଶିଷ୍ଟାଂଶ ରହିଲା, ମୁଁ ତାକୁ ପର କ୍ଲାସରେ ତୁମମାନଙ୍କୁ ପଢାଇଦେବି। ହେଲା, ଧନ୍ୟବାଦ।